ଦୁଲୁକୁଛି ପ୍ରଚାର ମଇଦାନ। ଖରା ତାତିରେ ନେତାଙ୍କ ଝାଳବୁହା ପରିଶ୍ରମ। ରାଲି, ରୋଡ୍ ଶୋ ଆଉ କର୍ମୀ ସମ୍ମିଳନୀ, ତା ସାଙ୍ଗକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ତିନି ଦଳର ଘମାଘୋଟ ପ୍ରଚାର। ଘରେ ଘରେ ଶଙ୍ଖନାଦ ପହଞ୍ଚାଉଛନ୍ତି ବିଜେଡି ପ୍ରାର୍ଥୀ। ଫିଲ୍ଡରେ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ଯୋଡ଼ି। ବୁଧବାର ଆଠଗଡ଼ରେ ବିଶାଳ ଶୋଭାଯାତ୍ରା କରିଛି ବିଜେଡି। କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ସହ ଏକାଠି ପ୍ରଚାରରେ ବୁଲିଛନ୍ତି ଆଠଗଡ଼ ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଟକ ଲୋକସଭା ସହ ସବୁ ବିଧାନସଭା ଅକ୍ତିଆର ପାଇଁ ଜୋରଦାର ପ୍ରୟାସ। ଆଳିରେ ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ ଭୋଟ ମାଗିଛନ୍ତି କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି। ବାଲେଶ୍ୱର ମଇଦାନରେ ସ୍ଥାନୀୟ ବିଧାୟକ ପ୍ରାର୍ଥୀଙ୍କୁ ଧରି ବୁଲୁଛନ୍ତି ଲେଖାଶ୍ରୀ ସାମନ୍ତସିଂହାର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମରେ ଲୋକମାନେ ଆନନ୍ଦିତ ଅଛନ୍ତି। ବିଜୁ ଜନତା ଦଳର ଲହର ଅଛି ଏବଂ ଆଠଗଡ଼ରେ ହେଇଥିବା ଉନ୍ନତିମୂଳକ କାମ ପାଇଁ ଆମେ ପୁନର୍ବାର ଏଠୁ ବହୁ ଭୋଟରେ ରାଜା ଭାଇ ଜିତିବେ ଏବଂ ମୋତେ ମଧ୍ୟ ବହୁତ ଭୋଟ ଏଠି ମିଳିବ ବୋଲି ମୋର ଆଶା।
ଏବଂ ଯେଉଁଟା ଆମ ଲୋକଙ୍କ ପାଇଁ ମାନେ ହିତରେ ଆସିବ, ମୁଁ ସେ କାମକୁ ସବୁବେଳେ କରିଛି। ତେଣୁ ଲୋକେ ବିଶ୍ୱାସ ରଖିଛନ୍ତି, ସେଇଥିପାଇଁ ବାରମ୍ବାର ସେମାନେ ବିଶ୍ୱାସ ମୁଁ ତାଙ୍କୁ ଦେଇଛି ଏବଂ ବିଶ୍ୱାସ ନେଇଛି ଏବଂ ସେମାନେ ସେ ବିଶ୍ୱାସ ରଖିବେ, ସେ ଭରସା ମଧ୍ୟ ଅଛି।
ପୁରୀ ଲୋକସଭା ଆସନ ପାଇଁ ଦମ୍ ଲଗାଇଛି ବିଜେପି। ମଇଦାନରେ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ପିପିଲି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସହ ବୁଲି ପ୍ରଚାର କରିଛନ୍ତି। ପୁରୀରେ ଶ୍ରୀରାମନବମୀ ଶୋଭାଯାତ୍ରାରେ ସାମିଲ ହୋଇ ପ୍ରଚାର କରିଛନ୍ତି ପୁରୀ ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ। ବାଲେଶ୍ୱରରେ ନନାଙ୍କ ପାଇଁ ଏଥର ସମ୍ମାନର ପ୍ରଶ୍ନ କ୍ୟାମ୍ପେନ୍ରେ ଜୋର ଲଗାଇଛନ୍ତି।
ସ୍ୱୟଂ ଭଗବାନ ରାମଙ୍କର ଜନ୍ମ, ମୁଁ ନିଶ୍ଚିତ ଭାବରେ ଶୁଭେଚ୍ଛା ବାର୍ତ୍ତା ଦେବି। ମୋ ନିର୍ବାଚନ ମଣ୍ଡଳୀର ଲୋକମାନେ ଖୁସିରେ କେମିତି ରହିବେ, ସମସ୍ତଙ୍କୁ ସ୍ୱାଗତ ଜଣାଇବି, ଭଗବାନଙ୍କୁ ଡାକିବି, ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ।
ନେତୃତ୍ୱରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଇସାରିଛି। ତେଣୁ ସମସ୍ତଙ୍କର ଅପୂର୍ବ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି ଏବଂ ଲୋକମାନେ ବହୁତ ଆବେଗରେ ଏଥିରେ ସମସ୍ତେ ସହଯୋଗ।
ଏଥର ଫୋକସ୍ରେ ଅଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ। ସେ ବାପାଙ୍କ ଗଡ଼ ବେଗୁନିଆରୁ ନିର୍ବାଚନ ଲଢୁଛନ୍ତି। ଭୋଟ ପଲିଟିକ୍ସରେ ଡେବ୍ୟୁ କରିଥିବା ଏହି ରାଜନେତା ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆଜି ବେଗୁନିଆର ବରମୂଳେଇ ପୀଠରେ ମାଙ୍କ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଥିଲେ।
ପଞ୍ଚାୟତ ନିର୍ବାଚନରୁ ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ସେତେବେଳେ ଆମେ 6ଟି ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେଇଥିଲୁ। ସେହି ସମୟରୁ ଆମେ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଅଛୁ, ଲୋକଙ୍କ ପାଖକୁ ଯାଉଛୁ, ତାପରେ ସବୁଠୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବି କରୁଛୁ, ସଭା ସମିତି କରୁଛୁ। ସେଇ ଅନୁସାରେ ଆମର ଏବେ ବି ସେସବୁ ଜାରି ରହିବ। ଆମେ ନିଶ୍ଚୟ ଭାବୁଛୁ ଯେ ଲୋକମାନେ ଯେଉଁ ପ୍ରକାର ଆସ୍ଥା ଦେଖ ଆମ ଉପରେ ରଖିଛନ୍ତି, ସେମାନେ ଯେଉଁ ପ୍ରକାର ଆମ ପାଖକୁ ଆସୁଛନ୍ତି, ସେଇଟା ଆମକୁ ଗୋଟେ ପଜିଟିଭ ଆକାରରେ ଯାଉଛି।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପରେ ଆହୁରି ଉଷ୍ମ ହେବ ପ୍ରଚାର ତାତି। Bureau report, Kalinga TV.